ଦେଖନ୍ତୁ, ଇସଲାମ ଧର୍ମର ବଡ଼ ପର୍ବ ହେଉଛି ବର୍ଷରେ ଇଦୁଲ ଫିତର ଆଉ ଇଦୁଲ ଅଜା। ଆଜି ହେଉଛି ଇଦୁଲ ଅଜା, ଯେଉଁଟାକୁ ବକ୍ରିଦ୍ କୁହନ୍ତି। ଆଜିର ଦିନର ମହତ୍ତ୍ୱ ହେଉଛି ଆଜି ସମସ୍ତେ ସମୂହ ନମାଜ ପାଠ କରନ୍ତି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ଚାଲିଛି, ସେଇଥିପାଇଁ ପ୍ରତ୍ୟେକ ମସଜିଦରେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଲିମିଟେସନ୍ ରଖାହେଇଛି। ଲୋକଙ୍କର 5ରୁ 7 ଲୋକ ସୋସିଆଲ ଡିଷ୍ଟାନ୍ସରେ ନମାଜ ପଢ଼ିଛନ୍ତି। ଏବଂ ଆଜିର ଦିନରେ ତ୍ୟାଗ ଏବଂ ବଳିଦାନର ଦିନ। ସମସ୍ତ ଇସଲାମ ଭାଇମାନେ ଆଜି ନମାଜ ପଢ଼ିକି ନିଜ ନିଜର ସମ୍ବଳ ଅନୁସାରେ ତ୍ୟାଗ ଏବଂ ଦାନ କରନ୍ତି।
ଆଜି ହେଉଛି ଇଦ୍ ଉଜ୍ ଜୁହା। ଏ ପର୍ବ 3 ଦିନ ପାଳନ ହୁଏ। ସକାଳୁ ନମାଜ ହୁଏ। କୋଭିଡ଼ କଟକଣା ପାଇଁ ଯାହା ଯାହା ଘରେ ନମାଜ ସବୁ ପଢ଼ା ସରିଲାଣି। ଆଉ ବର୍ତ୍ତମାନ ବଳିଦାନ ପର୍ବ ଆରମ୍ଭ ହେଇଛି। 3 ଦିନ ଧରି ଚାଲିବ। ସୂର୍ଯ୍ୟ ଉଦୟ ପରଠୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ। ଆଉ ଭାଇଚାରା ଶେଷ କରିବା କଥା, ପରସ୍ପର ପ୍ରତି ସହାନୁଭୂତି କରି ଭାଇଚାରାର ପାଳନ କରିବା କଥା। ଭଲରେ ଚାଲିଛି।